ନମସ୍କାର ବନ୍ଧୁ, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣମାନେ ଦେଖିବେ ଯେ କିପରି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଫାର୍ମର ଆଇଡ଼ି କିପରି ମୋବାଇଲରେ ଆପଣ ଡାଉନଲୋଡ଼ କରିବେ। ପ୍ରଥମେ ଆପଣ ନିଜର କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। ସେଠାରେ ଆଗ୍ରିସ୍ନେଟ୍ ଟାଇପ୍ କରିବେ। ଦେଖିବେ ଆସିଯିବ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆଗ୍ରିସ୍ନେଟ୍ ଅଫିସିଆଲ୍ ୱେବସାଇଟ୍, ତା ଉପରେ କ୍ଲିକ୍ କରିବେ। ଏହାପରେ ଆପଣ ଆଗ୍ରିସ୍ନେଟ୍ର ଅଫିସିଆଲ୍ ୱେବସାଇଟ୍ରେ ପହଞ୍ଚିବେ। ଏହାପରେ ତଳକୁ ସ୍କ୍ରୋଲ୍ କରିବେ, ଦେଖିବ ଯେ ଲେଖା ଅଛି DBT, ମାନେ ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର୍। ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳକୁ ଦେଖିବେ ଯେ ଆସିଯାଉଛି ଫାର୍ମର ଲିଷ୍ଟ। ପ୍ରଥମେ ତା ଉପରେ କ୍ଲିକ୍ କରିବେ। ଏହାପରେ କ୍ଲିକ୍ କଲା ପରେ ଆପଣ ନିଜର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଏହାପରେ ଆପଣ ନିଜର ବ୍ଲକ୍ ଚୁଜ୍ କରିବେ। ଏହାପରେ ଆପଣ ନିଜର ଗ୍ରାମ ପଞ୍ଚାୟତ ଚୁଜ୍ କରିବେ। ଏହାପରେ ଆପଣଙ୍କ ନିଜର ଭିଲେଜ୍ ଚୁଜ୍ କରିବେ। ଏହାପରେ ଜେନେରେଟେଡ଼୍ ଉପରେ କ୍ଲିକ୍ କରିବେ। ଏହାପରେ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଦେଖିବେ ଯେ ଆପଣଙ୍କ ଗାଁର ସମସ୍ତ ଚାଷୀ ଭାଇ ବନ୍ଧୁଙ୍କର ଯାହାଙ୍କର ଅଛି ଫାର୍ମର ଆଇଡ଼ି ଆସିଯିବ। ଏହାପରେ ଭୋଟର ଆଇଡ଼ି ନମ୍ବର ବାଁ ସାଇଡ଼୍ରେ ଯେଉଁ ଅଛି ତାହା ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଆପଣ ନିଜର ଫାର୍ମର ଆଇଡ଼ି PDF ଭାବରେ ପାଇପାରିବେ। ଏହାକୁ ପ୍ରିଣ୍ଟ କରିକି ରଖିବେ ଏବଂ ଫାର୍ମର ଆଇଡେଣ୍ଟିଫିକେସନ୍ ନମ୍ବରକୁ ଆପଣ ୟୁଜ୍ କରିପାରିବେ। ରହୁଛି, ଧନ୍ୟବାଦ।